ଅନ୍ତରା ଅଗଣୀ ନରେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର ଦାସ ମହାପାତ୍ରଙ୍କ ନେତୃତ୍ୱରେ ସମନ୍ୱିତ ଯୁବ ବିକାଶ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଥିବା ଅଗଣୀ ନରେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଅଡ଼ା ହାଟ ଓ ଅଡ଼ା ବସ୍ଷ୍ଟାଣ୍ଡରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଥିବା ବେଳେ ଶୋଭାଯାତ୍ରା ମାଧ୍ୟମରେ ପାଲିଷ୍ଟି ମୁକ୍ତ ଯୌତୁକ ପ୍ରଥାକୁ ବିରୋଧ କରିବା ସହିତ ସଡ଼କ ସୁରକ୍ଷା, ବେଟି ବଞ୍ଚାଅ ବେଟି ପଢ଼ାଅ ନାରା ଦେଇ ଛାତ୍ରଛାତ୍ରୀମାନେ ଜନସାଧାରଣମାନଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଅଡ଼ା ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗଣୀ ନରେନ୍ଦ୍ର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଗୋପୀନାଥ ପୃଷ୍ଟି, ବନମାଳୀ ଉପାଧ୍ୟାୟ, ଶରତ ଚନ୍ଦ୍ର ମହାରଣା, ଦେବେନ୍ଦ୍ର ପଲେଇ, ଅଧ୍ୟାପିକା ତପସ୍ୱିନୀ ବେହେରାଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସାମିଲ ହୋଇଥିଲେ। ଏଥିସହିତ ଅନ୍ତରା ପଞ୍ଚାୟତ କାର୍ଯ୍ୟାଳୟ ସମେତ ଅନ୍ତରା ସମବାୟ ସମିତି, ଅନ୍ତରା ଷ୍ଟେଟ୍ ବ୍ୟାଙ୍କ, ଅନ୍ତରା ବଜାରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରିଥିଲେ।
ମଲ୍ଲି ସୋରେନ, ମୁଁ ଅନ୍ତରା କଲେଜର ଛାତ୍ରୀ କହୁଥିଲି। ଆଜି ଆମର ଏଇଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସଫେଇ କାର୍ଯ୍ୟକ୍ରମ। ଏ ସଫେଇ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ପ୍ରତି ଆମେ ସମସ୍ତ ଲୋକମାନଙ୍କୁ ସଚେତନ କରୁଥିଲୁ ଆଉ ପ୍ଲାଷ୍ଟିକ୍ ବର୍ଜନ, ତା ସହିତ ଯୌତୁକ ପନ୍ଥାକୁ ଆମେ ବିରୋଧ କରି ଲୋକମାନଙ୍କୁ ସଚେତନ କରୁଥିଲୁ କି କେମିତି ଝିଅମାନଙ୍କୁ ସମ୍ମାନ ଦିଅ କିମ୍ବା ଝିଅମାନଙ୍କୁ ପାଠ ପଢ଼ି ଆଗକୁ ନେବ ଆଉ ପ୍ଲାଷ୍ଟିକ୍ ମୁକ୍ତ ସଡ଼କରେ ଯେଉଁମାନେ ବି ବ୍ୟକ୍ତିମାନେ ଯାଉଛନ୍ତି, ସମସ୍ତେ ହେଲମେଟ୍ ୟୁଜ୍ କରିବେ। ଏଇସବୁ କାର୍ଯ୍ୟକ୍ରମ ଆଜି ଆମେ କରିଛୁ।
ବାଲେଶ୍ୱର ସିମୁଳିଆରୁ ସୁଜାତା ବେହେରାଙ୍କ ରିପୋର୍ଟ, ସକାଳ ଖବର।